ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା କ୍ଲାସ୍ 6 ମ୍ୟାଥ୍ ଅଭ୍ୟାସ କାର୍ଯ୍ୟ 1.1। ତ ତାର ପ୍ରଥମ କ୍ୱେଶ୍ଚିନ୍ ହେଉଛି ନମ୍ବର ହେଇଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ତେବେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 1 କୋଟି। ତ ଦେଇଛି, 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖିବା। ତ 8 ଅଙ୍କ ବିଶିଷ୍ଟ ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ହେଉଛି 1 କୋଟି 1, ତାପରେ 1 କୋଟି 2, ତାପରେ 1 କୋଟି 3, ତାପରେ 1 କୋଟି 4, 1 କୋଟି 5। ତାହେଲେ ଆମର ଏଇଠି ହେଇଗଲା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲା 1 କୋଟି। ତାର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ହେଲା 1 କୋଟି, 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ତାହେଲେ ଦେଇଛି, ଏଗୁଡ଼ିକ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖିବା। ତ ଆମେ କମା ବ୍ୟବହାର କରି ଲେଖିବା କିପରି? ଫାଷ୍ଟ ଆମେ ଦେଖିବା, ଡାହାଣରୁ ତିନୋଟି ସ୍ଥାନ ଛାଡ଼ି କମା ଦେବା, ନେକ୍ସଟ ଦୁଇଟି ସ୍ଥାନ, ନେକ୍ସଟ ଦୁଇଟି ସ୍ଥାନ। ତାପରେ ସେକେଣ୍ଡ ସେପରି, ଫାଷ୍ଟ ଡାହାଣରୁ ତିନୋଟି ସ୍ଥାନ, ନେକ୍ସଟ ଦୁଇଟି ସ୍ଥାନ, ନେକ୍ସଟ ଦୁଇଟି ସ୍ଥାନ। ସେହିପରି ନେକ୍ସଟ ତିନୋଟି ସ୍ଥାନ, ତାପରେ ଦୁଇଟି ସ୍ଥାନ, ତାପରେ ଦୁଇଟି ସ୍ଥାନ, ନେକ୍ସଟ ତିନୋଟି, ତାପରେ ଦୁଇଟି, ତାପରେ ଦୁଇଟି, ନେକ୍ସଟ ତିନୋଟି, ତାପରେ ଦୁଇଟି, ତାପରେ ଦୁଇ, ତିନୋଟି, ତାପରେ ଦୁଇ, ତାପରେ ଦୁଇଟି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡରୁ ଅଙ୍କ ନେଇ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ମୁଁ ତୁମମାନଙ୍କ ପାଇଁ ଗୋଟେ କରିଦେଉଛି, ତ ତୁମେମାନେ ନିଜେ କରିବ। ତ ଅଙ୍କ ଗ୍ରିଡରୁ ଗୋଟେ ସଂଖ୍ୟା ନେଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ତାହେଲେ 1 0 2 5 6 3 7 4 8 ଦେଇଛି। ଏହାର ସଂଖ୍ୟା ନାମ ଲେଖିବା। ତାହେଲେ ଏହାର ସଂଖ୍ୟା ନାମ ଲେଖିଲେ ଆମେ କ'ଣ ଲେଖିବା ହେବ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା 1 2 3 4 5 6 7 8 9, ସରି, 8 ଅଙ୍କ, 1 2 3 4 5 6 7 8। ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତାର ସଂଖ୍ୟା ନାମ ଆମେ ଲେଖିବା। ଆର ସଂଖ୍ୟା ନାମ ଲେଖିଲେ ଆମେ ଲେଖିବା 1 କୋଟି, ତାପରେ ଇଏ ଆସିଯିବ 1 10 ହଜାର ଅୟୁତ ଲକ୍ଷ, 2 ଲକ୍ଷ, 1 10 ହଜାର 56 ହଜାର 56,374। ତ ସେହିପରି ତୁମେମାନେ ଆଉ ଅନ୍ୟ ଗୁଡ଼ିକର 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରି ତାର ସଂଖ୍ୟା ନାମ ଲେଖିବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ୍ୱେଶ୍ଚିନ୍ ନମ୍ବର 3। ତ ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ଏପରିକି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ଆମେ 8 ଅଙ୍କ ବିଶିଷ୍ଟ ଏପରି ସଂଖ୍ୟା ତିଆରି କରିବା ଯାହାର ପ୍ରତ୍ୟେକ ଅଙ୍କ ସମାନ ହେଇଥିବ। ତାହେଲେ ଆମେ ଗୋଟେ ଲେଖିପାରିବା 8 ଅଙ୍କ ବିଶିଷ୍ଟ ସଂଖ୍ୟା 1, 8ଟା 1, 1 1 1 1 1 1 1, 8ଟା 1 ହେଇଗଲା, 1 2 3 4 5 6 7 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହା ଯାହାର ପ୍ରତ୍ୟେକ ଅଙ୍କ, ଆର ପ୍ରତ୍ୟେକ ଅଙ୍କ ସମାନ, ପ୍ରତ୍ୟେକ ଅଙ୍କ 1। ସେହିପରି ଆମେ ଲେଖିପାରିବା 2 2 2 2 2 2, 8ଟା 2, 2 4 6 8। ଆର ବି ପ୍ରତ୍ୟେକ ଅଂଶ ସମାନ। ଏହିପରି ତୁମେମାନେ କେତେ ଗୁଡ଼ିଏ ସଂଖ୍ୟା ଲେଖିପାରିବ। ତାପରେ ନେକ୍ସଟ ଆସିବା 4 ନମ୍ବର। 4 ନମ୍ବର କ୍ୱେଶ୍ଚିନ୍ ଦେଲା, 4 ନମ୍ବର କ ଆଜି କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟା ମୂଳ ସଂଖ୍ୟା ସହ ସମାନ ହେବ। ଏଠି କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଆମେ ଲେଖିବା କେବଳ ଦୁଇଟି ଅଙ୍କ ବ୍ୟବହାର କରି, ତାହେଲେ ଆମେ ଲେଖିପାରିବା 2 1 1 1 1 1 1 2 4 4 2। 8 ଅଙ୍କ ହେଇଗଲା। 1 2 3 4 5 6 7 8। ଆକୁ ଓଲଟାଇ ଲେଖିଲେ ବି ସେଇ ହେବ, 2 1 ହେଇଗଲା। ସେଇ 8 ଅଙ୍କ ବିଶିଷ୍ଟ ଓଲଟାଇ ଲେଖିଲେ ବି ସେଇ ସେମ୍ ସଂଖ୍ୟା ହେବ। ତାହେଲେ ଏହିପରି ତୁମେ କେତୋଟି ସଂଖ୍ୟା ଲେଖିପାରିବ। ତାହେଲେ ନେକ୍ସଟ ଆସିବା 4 ନମ୍ବର ଖ ଦେଲା, ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ, ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଯାହାର ଅଙ୍କମାନଙ୍କର ସମଷ୍ଟି କେତେ ହେଉଥିବ? 8 ହେଉଥିବ। ତାହେଲେ ଆମେ ନେଇଯିବା ଗୋଟେ ସଂଖ୍ୟା 1 2 0 0 0 5 2। ଏ 8 ଅଙ୍କ ବିଶିଷ୍ଟ ହେଇଗଲା। 1 2 3 4 5 6 7 8 ଗୋଟି ଅଙ୍କ ହେଇଗଲା। ଏଇ ଯେ ଏପରି ସଂଖ୍ୟା ଲେଖିବା ଯାହାର ଅଙ୍କମାନଙ୍କର ସମଷ୍ଟି ବି କେତେ ହେଉଥିବ? 8 ହେଉଥିବ। ଆର ଅଙ୍କ ଗୁଡ଼ିକୁ ମିଶାଇବା ଦେଖିବା। 1 plus 2 plus 0 plus 0 plus 0 plus 2 plus 1 plus 2 equal to କେତେ ହେଇଯାଉଛି? 1 2 3 2 5 1 6 2 8, 3 2 5 6 2 8। ତ ହେଇଗଲା ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଅଙ୍କମାନଙ୍କ ସମଷ୍ଟି 8 ହେବ। ତାହେଲେ ଏଥିରେ କେତୋଟି ଅଙ୍କ ବ୍ୟବହାର ହେଇଛି? 1, ଆଉ ଗୋଟେ 2, ଆଉ ଗୋଟେ 0। ତିନୋଟି ଅଙ୍କ ବ୍ୟବହାର, 1, ଗୋଟେ 2, ଆଉ ଗୋଟେ 0। ଏହିପରି ତୁମେମାନେ କେତେ ଗୁଡ଼ିଏ ସଂଖ୍ୟା ତିଆରି କରିପାରିବ। ତ ଏଥିସହିତ ଚାପ୍ଟର 1.1 କ୍ଲିଅର। ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ ଚାପ୍ଟର 1.2।